ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ପୁରା ସ୍ପେଶାଲ୍ ହେବାକୁ ଯାଉଛି, because କାଲି ଆମ ବେବିର ଏକୋଇଶିଆ ଆଣ୍ଡ ନାମକରଣ। ତ କାଲି କ'ଣ କ'ଣ ଗିଫ୍ଟ ମିଳିଛି, ଆସନ୍ତୁ ଦେଖିବା। ଡେଜି ତାକୁ ସଜେଇକି ସବୁ ରଖିଦେଇଛି। ଆମେ ଚାଲନ୍ତୁ ଗିଫ୍ଟ ଅନବକ୍ସିଂ କରିକି ତାକୁ ଷ୍ଟାର୍ଟ କରିବା। ଏଇଟା ଲେଖା ହେଇଛି ମାନସ ଗଣେଶ ପିଟିଏସ୍ ଅମିତର କଣ ଏଇଟା ଅନବକ୍ସିଂ କର। ଆଉ ଏଗୁଡ଼ା ସବୁ ଖାମ ମିଳିଥିଲା, ଏଗୁଡ଼ା ଆମେ ସବୁ ଖୋଲିକି ରଖିଦେଇଛୁ। ଏଗୁଡ଼ା ରିଭିଲ୍ କରିବାର ନାହିଁ, ଏଗୁଡ଼ା ସବୁ ରଖିଦେଇଛୁ। ଯାହା ସବୁ ଗିଫ୍ଟ ଥିଲା, ଏଗୁଡ଼ା ସବୁ ଏପଟ ସାଇଡ୍ରେ ସବୁ ପଡ଼ିଛି। ଗୋଟେ ଗୋଟେ କରିକି ଆମେ ଦେଖେଇବୁ କିଏ କୋଉଟା ଦେଇଛନ୍ତି, ନେମ୍ ସହିତ କ'ଣ ମିଳିଛି ସେଟା ଦେଖେଇବୁ। ଏଇଟା କ'ଣ ଅଛି? ଡ୍ରେସ୍ ଅଛି ଏଇଟା।
ଏଇଟା ୱାଇପ୍ସ ପିଲାଙ୍କର।
ଏଇଟା ହଁ, ବେବି ପ୍ରଡକ୍ଟ ସବୁ ଅଛି ଏଥିରେ।
ହିମାଳୟର।
ଗୋଟେ ବକ୍ସ ଭିତରେ ବେବି ପ୍ରଡକ୍ଟ ଗୁଡ଼ା ସବୁ ଅଛି ହିମାଳୟର। ଏଇ ବକେଟ ଭିତରେ କଣ କଣ ଅଛି? ହଁ, ସେଟା ଫିଟି ଯାଇଛି। ଏଇଟା ଅଛି wipes, baby wipes, baby cream, ମାନେ ଯାହା ସବୁ ସ୍କିନ୍ ହେୟାର କେୟାର ର ସବୁ ଜିନିଷ ଅଛି। ମତେ ସୁନ୍ଦର ଆଉ କ୍ୟୁଟ୍ ଗିଫ୍ଟ ଦେଇଥିବାରୁ ମାନସ ଭାଇଙ୍କୁ thank you. ତାପରେ ଇଏ ହେଲା ସ୍ମିତା ସ୍ୱାଇଁ, ସ୍ମିତା ମ୍ୟାମ୍ ଜଣେ ଦେଇଛନ୍ତି। ଦେଖିବା ୟା ଭିତରେ କଣ ଅଛି। ଖେଳଣା ଫାଷ୍ଟ ବାହାରିଲାଣି। ତାପରେ
ସେ ମମ୍ସର କଷ୍ଟଲି ବ୍ୟାଗ ସବୁ ଶସ୍ତା
ଏଇ ଦିଟା ଖେଳଣା ଆସିଛି, ତା ସହିତ ଏଇ ଡ୍ରେସ୍। ଡ୍ରେସ୍ ହିଁ ଗଦା ହବ ଅଛି ବେଶୀ ନାଇଁ କି? ଏଇଟା ସୁନ୍ଦର ଲାଗୁଛି। Thank you Smita ma'am. ଏଇଟା ଦେଇଛନ୍ତି ପ୍ରଦୀପ୍ତ କୁମାର ପଟ୍ଟନାୟକ।
ଅଟୋଟା ଦେଇଛନ୍ତି, ପୁଅ ଆମର ଅଟୋ ଚଲେଇବ।
ଅଟୋ ଦେଇଛନ୍ତି, ପୁଅ ଆମର ଅଟୋ ଚଲେଇବ। ଭଡା ଯାହା ମିଳିବ ତା ବାବାଙ୍କୁ ଆଣିକି ଦବ। ଆଗ ତା ମାଉସୀ ବସିବ ଲାଗୁଛି ଅଟୋରେ।
ମାଉସୀ ଚଲେଇବ।
ମାଉସୀ ଚଲେଇବ, ମାଉସୀ କହୁଛ ମାଉସୀ।
ମାଉସୀ ଆଣିକି ଅଟୋ ପଇସା ପୁଅକୁ ଦବ।
ଇଏ ଏଇଟା ଦେଇଛନ୍ତି ବର୍ଷା, ହଉ, ତା ମାଉସୀଙ୍କ ଷ୍ଟୁଡେଣ୍ଟ, ଆମ ବେବିର ମାଉସୀର ଷ୍ଟୁଡେଣ୍ଟ। ଇଏ ଗୋଟେ ମିଳିଛି ଏଥିରୁ। କଣ ଏଇଟା?
ଏଇଟା ଜିମିଟା, ଜିମିର ପଟା କଟା ହେଇଛି।
ରେଡି ବୁଲି ବସିବ ତ।
ଚନ୍ଦ୍ରଭାନୁ।
ଏଇଟା ଦେଇଛନ୍ତି ଚନ୍ଦ୍ରଭାନୁ ସାହୁ, ତାଙ୍କ ଷ୍ଟୁଡେଣ୍ଟ।
ନ୍ୟୁଜ୍ ପେପର ଦେଇଛି, ବଢିଆ।
ବଢିଆ ଜିନିଷ ଆସିଛି ପୁରା। ସେ ବଡ ହେଲା ଯାଏଁ ବସିକି ଏଥିରେ ଖାଉଥିବ ନାଇଁ କି? ଏଇଟା ଦେଇଛନ୍ତି ଗୋଟେ ଗିନା, ଗୋଟେ ବଢିଆ ଗ୍ଲାସ୍ ଦେଇଛି, ଆଉ ଗୋଟେ ଟ୍ରେ। Thank you Chandrabhanu, ବଢିଆ ହେଇଛି କିନ୍ତୁ ନାଇଁ? ଏ ଆଉ ଗୋଟେ ରହିଲା, ଗୋଟେ ସ୍ପୁନ ରହିଯାଇଛି ଭିତରେ ଏଇଟା।
ଏଥିରେ ରଖିଦେଇ ହଁ, ଏଇଟା ତ ମାଉସୀ ଏଥିରେ ଇଏ ଥିବ।
ତକିଆଟେ। ଏଇଟା କିଏ ଦେଇଛନ୍ତି? ଏଇଟା କାହା ନାଁ ଲେଖା ହେଇନି। ଅନାମିକା କିଏ ଗୋଟେ ଦେଇଛନ୍ତି, ଦେଖିବା କିଏ ଦେଇଛନ୍ତି। ଗୋଟେ କଲରଫୁଲ ଟେଡି, ଗୋଟେ ସୁନ୍ଦର ଟେଡି ଯିଏ ବି ଦେଇଛନ୍ତି, ସୁନ୍ଦର ହେଇଛି, thank you. ନାଁ ତ ନାହିଁ, କହିହବନି। ଏଇଟା ତାପରେ ଦେଖିବା, ବହୁତ ବଡ଼ ଦେଇଛି ଜିଲୁ ନା ଜିଲୁ ଦେଇଛି। ହଉ, ତାପରେ ଏଇ ଟେଡିଟା ମିଳିଛି, ବହୁତ ସୁନ୍ଦର ହେଇଛି, ବଢିଆ ହେଇଛି ନା? ରାଜ, ଏଇଟା ବି ତା ମାଉସୀଙ୍କ ଷ୍ଟୁଡେଣ୍ଟ ଦେଇଛନ୍ତି। ଖୋଲ, ଚକୋଲେଟ ବ୍ୟାଗ ହେଇକି ଆସିଛି। ଏଇଟା ଯିଏ ଦେଇଛନ୍ତି ଜିଲୁ, ତା ଆମ ବେବିର ମାମୁଁର ସାଙ୍ଗ ହେଲା। ବଢିଆ ହେଇଛି।
ଏଇଟା ତା ସାଙ୍ଗର ସାନ ଭାଇ, ଏଇଟା ତା ସାଙ୍ଗର ସାନ ଭାଇ।
ଏଇଟା ବି ବହୁତ କ୍ୟୁଟ୍ ହେଇଛି। ୟାର ସାନ ଭାଇ ହଉଛି ଇଏ। ସାନ ଭାଇ ନୁହଁ, ନହେଲେ ମା ପୁଅ ଯାହା ବି କହିଲେ ଚଳିବ।
ବିଚ୍ ରେ, ବିଚ୍ ରେ।
ହଁ।
ବିଚ୍ ରେ।
କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି ରାଧିକା। ଏଇଟା ବି ତା ମାଉସୀଙ୍କ ଷ୍ଟୁଡେଣ୍ଟ ଦେଇଛନ୍ତି। ଏଇଟା ସୁନ୍ଦର ହେଇଛି ଟେଡି। ଏତେ ସାରା ଟେଡିକୁ ଆମ ବେବିଙ୍କ କୋଉଟାକୁ ଧରିକି ଶୋଇବି, ତା ସାଙ୍ଗରେ ଶୋଇବି।
ସାଙ୍ଗ ଗୋଟେ।
ହଁ, ଦିଲ୍ଲୀପ ପଣ୍ଡା। ବାସ୍, ୟା ଉପରେ ଯୋଉଟା ଆଟାଚ୍ ହେଇଥିଲା, ୟା ସହିତ ଏଇଟା ବାହାରିଲା। ବଢିଆ ହେଇଛି ଏଇଟା। ଉପରୁ ତ ଏଇଟା ବାହାରିଲା, ଏଇ ଛୋଟିଆଟା, ଆଉ ଭିତରୁ ବାହାରିଲା ଜନସନ ପ୍ରଡକ୍ଟର ସବୁ ବାହାରିଛି। ଜନସନ ପ୍ରଡକ୍ଟର massage, cleanness, freshen, groom, baby ପ୍ରଡକ୍ଟର ସବୁ ଅଛି। ଦି ପ୍ରକାର ପ୍ରଡକ୍ଟ ଆସିଲାଣି, ଭଲ ଅଛି। ଇଏ ହେଉଛନ୍ତି ବାବାଙ୍କ ଷ୍ଟାଫ୍ ନାଇଁ କି?
ଏଇଟା ଦେଇଛନ୍ତି ଫ୍ରମ୍, କ'ଣ ଲେଖା ହେଇଛି?
ପଡ଼ିବନି।
ପଢ଼ିବନି ନା, ପଢ଼ିବନି। ଏଇଟା ନାଁଟା ଆମେ ତ ପଢ଼ିପାରିଲୁନି, କିନ୍ତୁ ସେଥିରୁ ବାହାରିଲା ଏଇ ଡ୍ରେସ୍ ସେଟ୍ଟା। ତା ଭିତରେ ଫୋର୍ ପିସ୍ ଅଛି, ଫୋର୍ ପିସ୍ ଅଛି। କ'ଣ କ'ଣ ଅଛି ସେମିତି ପୁରା ଜାଣି ହଉନି ଆକୁରେଟଲି। କଲର୍ ୱାଇଜ୍ ଭଲ ଲାଗୁଛି, ଭଲ ଲାଗୁଛି, ଠିକ୍ ଅଛି। ଏଇଟା ବଳିଆ, ବଳିଆ ଲେଖା ହେଇଛି, ଆମ ବେବିର ଦାଦାଙ୍କ ସାଙ୍ଗ ନାଇଁ ବାହାରୁଛି। ବଢିଆ ଅଛି ନାଇଁ? ଏଟା ଚାବି ସିଷ୍ଟମ ଗୋଟେ ଅଛି ଏଥିରେ। ଏଠି ଦେଖିପାରୁଥିବେ, ମୋଡ଼ିବା ଆମେ ଚାବିଟାକୁ। ୱାଓ, ବଢିଆ ଲାଗୁଛି। ଏଟା ଯେତେବେଳେ ପୁରା ଖଡ଼ ଖଡ଼ ହେଇକି ସେ ଇଏ ହବ, ଝୁଲିବ, ସେ ଅନେଇକି ରହିବ ଏଟା କଣ ବୋଲି। ବଢିଆ ଲାଗୁଛି। ଆଉ ତାପରେ ଏଇଟା ଦେଇଛନ୍ତି ଜଏଣ୍ଟ ହେଇକି। ଏଇଟା ଉପରେ ଥିଲା ଖେଳଣା, ତା ସହିତ ଆସିଛି ଡ୍ରେସ୍। ଡ୍ରେସ୍ ପିନ୍ଧିବ, ଖେଳଣାରେ ଖେଳିବ, ବଢିଆ କମ୍ବିନେସନ, ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ thank you. ଏଇଟା ଦେଇଛନ୍ତି ସୂର୍ଯ୍ୟକାନ୍ତ ରଥ, ନିକ୍ ନେମ୍ଟା ହେଉଛି କାଳୁ, ବାବାଙ୍କ ଷ୍ଟାଫ୍। ଏଇଟା ବି ଡ୍ରେସ୍ ସେଟ୍, ଯାହା କଲର ଥିବ, କଲର ତ କିଛି ଜଣା ପଡୁନି, ଯାହା ବି ଡ୍ରେସ୍ ତ ନାଇଁ। ଏଇଟା ଦେଇଛନ୍ତି ରବି ସାର୍, ଜୁଲୋଜିର। ଏଇଟା ଦେଇଛନ୍ତି ରବି ସାର୍, ସୁନ୍ଦର ଲାଗୁଛି, thank you Rabi sir. ଏଇଟା ଦେଇଛନ୍ତି ବି ମୋହନ ରାଓ ଦୋରା। ଖୋଲ। ଡ୍ରେସ୍ ଏମିତି ଫ୍ଲାଟ୍ ଗିଫ୍ଟ ମାନେ ଡ୍ରେସ୍ ହିଁ ହେଇଥିବ। ମୋ ବେବିର ମାଉସୀ କିନ୍ତୁ ଜଗିକି ଏଠି ଅଛି, ଚକୋଲେଟ୍ ବାହାରିଲେ କିନ୍ତୁ ଖାଇବ ବୋଲି। ଜାଣିଲି ଗୋଟେ ହେଲେ ମିଳିନି। ଏଇଟା ବି ସେଇ ମମ୍ସ ୱାର୍ଲଡର ଗୋଟେ ଡ୍ରେସ୍ ସେଟ୍, ସୁନ୍ଦର ଲାଗୁଛି କଲରଟା। ଏଇଟା ଦେଇଛନ୍ତି ବାପୁରାମ ହେମନ୍ତ। ସେ ଫ୍ଲାଟ୍ ଗିଫ୍ଟ ମାନେ ଡ୍ରେସ୍ ହିଁ ହେଇଥିବ ବାହାରୁ ଡ୍ରେସ୍। ଏଇଟା ବି ଗୋଟେ ଡ୍ରେସ୍ ସେଟ୍, ସୁନ୍ଦର ଲାଗୁଛି। ଛୋଟ ପିଲା କଲର ଆଉ ଦେଖିଲେ ଯାହା ବି ଅଛି। ଗୋଟେ ପାନିଆ ବି ଅଛି। ଗୋଟେ ମୁଣ୍ଡ ତ ଯୋଉ ଚୁଟି, ସେ ପାନିଆରେ କୁଣ୍ଡେଇକି ପୁରା ଇଏ କରିବ। ଏଇଟା ଦେଇଛନ୍ତି ସୋନି ଦିଦି, ସୋନି ଦିଦି ଦେଇଛି ଏଇଟା। ଦେଖିବା କଣ କଣ ଅଛି ୟା ଭିତରେ।
ଚଏସ୍ ଅଛି କୁନୁନା ଗୋଟେ, ରିଧିର ଗୋଟେ ଚଏସ୍, କୁନୁ ଗୋଟେ। ଏଇଟା ରିଧି ଚଏସ୍।
ଏଇଟା ଆସିଛି ତା ପାଇଁ ପପି ବୋତଲ।
ରିଧିର।
ପପି ବୋତଲ କି ଦେଇନାହାନ୍ତି, ଇଏ ଦେଇଛି ଏଇଟା। ବଢିଆ ଅଛି।
ବହୁତ ଭଲ ଅଛି।
ୱାଓ।
କୁନୁନା ଚଏସ୍।
ସୁଜ୍ ଆସିଛି। ଆଉ ଏଇଟା ଆସିଛି ଡ୍ରେସ୍। କ୍ୟୁଟ୍ କ୍ୟୁଟ୍ ଗିଫ୍ଟ ପାଇଁ thank you Soni ଦିଦି। ଧର, ତିନି ଜଣଙ୍କର ତିନିଟା ଚଏସ୍ କରିକି ଦେଇଛନ୍ତି।
ଭିଡ଼ିଓ ଲଙ୍ଗ ହେଇଯିବ।
ଏଇଟା ଦେଇଛି ସୁଇଟି, ସୁନ୍ଦର ଲାଗୁଛି ଡ୍ରେସ୍, ପିଙ୍କ ପିଙ୍କ। ସୁଇଟ୍ର ଫେଭରେଟ୍ ବି ସେ ପିଙ୍କ ଦେଇଛି, ବଢ଼ିଆ ଲାଗୁଛି, ପ୍ରିଣ୍ଟଟା ଭଲ ଲାଗୁଛି। Thank you Sweety.
ଡ୍ରେସଟା କିନ୍ତୁ।
ଏଇଟା ଦେଇଛନ୍ତି ମୋ ମାଇଁ, ବେବିର ଏବେ ଆଈ ନାଇଁ କି? ଏ ଦୁଇଟା ଡ୍ରେସ୍ ଦେଇଛନ୍ତି ସେ।
ଦି ପିସ୍।
ଏଇ ଦି ପିସ୍ ଦେଇଛନ୍ତି। ଏଇଟା ବେଶୀ ଭଲ ଲାଗୁଛି, ବ୍ଲୁ।
ସୌମ୍ୟ।
ୟା ଭିତରେ ବି ଯୋଉଟା ବାହାରିବ, ଏଇଟା ଦେଇଛନ୍ତି ଆମ ବେବିର ଦାଦା। ଫାଷ୍ଟ ଦେଖିଦବା ୟା ଭିତରେ କଣ ଅଛି। ଏଇଟା ତ ଦେଇଛନ୍ତି, ତାର ଅଛି ଗ୍ଲୋଭ୍ସ, ସକ୍ସ ଆଉ କ୍ୟାପ୍ ଅଛି। ବହୁତ ସ୍ମୁଥ କପଡ଼ା ଅଛି। ଆଉ ଏଇଟା ଦେଇଛନ୍ତି, ଦିଟା ଟି ସାର୍ଟ ଅଛି ଏ ଭିତରେ, ଦିଟା ଅଛି, ଉପରେ ଅଛି, ତାପରେ ଭିତରେ ବି ଆଉ ଗୋଟେ କଲର ଅଛି। ଦିଟା ଟି ସାର୍ଟ ଅଛି, ଇଏ ବି ବଢିଆ ସ୍ମୁଥ କପଡ଼ାର ଅଛି। ଏଇଟା ଦେଇଛନ୍ତି। ତା ସହିତ ଏଇଟା ଯୋଉ ଦେଖିପାରୁଥିବେ ପିଙ୍କ କଲର ଟେଡିଟା, ୟାକୁ ପିଙ୍କ କଲର ଏଇ ଯୋଉ ଟେଡିଟା ଦେଖୁଛନ୍ତି ଏଇଟା। ତାପରେ ଏଇ ସୁନ୍ଦର ଖେଳଣାଟା ଦେଖିପାରୁଥିବେ, ଡମ୍ବୁରୁଟା ଆମ ପୁଅ ଧରିକି ବସିବ ଏଇଟା। ଆଉ ତା ସହିତ ଏଇ ପିଲୁ, ଏସବୁ ଦେଇଛନ୍ତି ଆମ ବେବିର ଦାଦା। ବଢିଆ ବଢିଆ ସୁନ୍ଦର ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି। Thank you Sipun, ଆମ ସମସ୍ତଙ୍କ ତରଫରୁ, ବେବି ତରଫରୁ thank you. Soumya, ଆମ କଲୋନୀର ଡ୍ରେସ୍ ହିଁ ଡ୍ରେସ୍ ଦେଇଛନ୍ତି ଏଇଟା। ସେ ପୁରା ବଡ଼ ହେଲେ ଏକାଥରେ ପିନ୍ଧିବ। ଦେଇ ଦେଇଛନ୍ତି ତାର ଭବିଷ୍ୟତକୁ ଦେଖିକି ବଡ଼ ଡ୍ରେସ୍। ଏଇଟା ଦେଇଛନ୍ତି ସିଲୁ ଭାଇ। ଏଇଟା କଣ ଦେଇଛନ୍ତି? ଏଇଟା ଆଗ ଗୋଟେ ଦେଇଛନ୍ତି ଷ୍ଟାଫ୍, ବାବାଙ୍କ ଷ୍ଟାଫ୍ ହେବେ। ଏଇଟା ଗୋଟେ ଦେଇଛନ୍ତି ଟର୍କିସ୍, ସୁନ୍ଦର ଲାଗୁଛି, ସ୍ମୁଥ କପଡ଼ା ବି ଅଛି। ପୁରା ଖୋଲିବିନି। ଆଉ ଏଇଟା ୟା ଭିତରେ ଆଉ ଅଛି ଗୋଟେ ପେୟାର ଡ୍ରେସ୍। କଲର ଆଉ ପ୍ରିଣ୍ଟ ବଢିଆ ଲାଗୁଛି। କପଡ଼ା ତ ଭଲ ଥିବ ଦେଖିକି ଲାଗୁଛି, ସ୍ମୁଥ କପଡ଼ା ହିଁ ହେଇଥିବ। Thank you Silu ଭାଇ।
ଏଇଠି ଏଇ ଘର ମାନେ ଫ୍ରଣ୍ଟ ଘର ଜଣେ ଅଙ୍କଲ, ଦ୍ୱିବେଦୀ ଅଙ୍କଲ କଲୋନୀର। ସୁନ୍ଦର ଲାଗୁଛି ଡ୍ରେସଟା।
ସାର୍ ଆଉ ରୀନା ମ୍ୟାମ୍, ସାର୍, କମଳି ସାର୍ ଆଉ ରୀନା ମ୍ୟାମ୍।
କମଳି ସାର୍ ଆଣ୍ଡ ରୀନା ମ୍ୟାମଙ୍କ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ।
ଆଉ
ୟା ଭିତରେ କେତେ କଣ ଅଛି ମୁଁ ସବୁ ପଢିକି କହିପାରିବିନି, ଏଠି ଦେଖି ନିଅନ୍ତୁ ଖାଲି। କେତେ କଣ ଅଛି ମୁଁ ବି ଜାଣିନି ନା ଜାଣିନି। ୟା ସହିତ ମୋତେ ମିଳିଛି ତାକୁ ଗୋଲ୍ଡ ଲକେଟ୍, ମାନେ ସେଇ ସାର୍ ଆଉ ମ୍ୟାଡାମଙ୍କ ତରଫରୁ। Thank you sir and ma'am. ଏଇଟା ମିଳିଛି, ଏଇଟା ତାକୁ ବେବିକୁ ପ୍ରକୃତରେ କାଲି ଆମେ ପିନ୍ଧେଇ ଦେଇଛୁ। ୟା ଭିତରେ ନାହିଁ, କାଢିକି ଆମେ କାଲି ପିନ୍ଧେଇ ଦେଇଛୁ, ପୂଜା କରିକି ତାକୁ ପିନ୍ଧା ହେଲା ଡ୍ରେସ୍। ଆହୁରି କେତେ ସାରା ଥିଲା, ତା ଜେଜେବାପା ଜେଜେମାଙ୍କ ତରଫରୁ, ଅଜା ଆଈଙ୍କ ତରଫରୁ ଡ୍ରେସ୍ ଥିଲା, ବଟ୍ ଏଇ ଡ୍ରେସଟା ଆମେ ତାକୁ ବହୁତ ଭଲ ଲାଗିବ ବୋଲି ଭାବିଲୁ, ତ ଏଇ ଡ୍ରେସଟା ଆମେ କାଢିକି ପିନ୍ଧେଇ ଦେଇଛୁ। କାଢି ମାନେ ତାକୁ ତ ଦେଖିବେ ମୁଁ ବ୍ଲଗ୍ ପକେଇଲେ ସେ କୋଉ ଡ୍ରେସଟା ପିନ୍ଧିଥିଲା। ୟା ଭିତରେ ସେଇ ସେଟ୍ଟା ପୁରା ଥିଲା। ଏଇଟା ଦେଇଥିଲେ ମୋ ମାଉ ଶାଶୁ, ମାନେ ମୋ ଶାଶୁଙ୍କ ବଡ଼ ଭଉଣୀ। କାଢି ତ ଦେଇଛୁ, ଏଇଟା ଖାଲି ଦେଖିଦିଅନ୍ତୁ। ଏଇଟା ସେଇ ମମ୍ସ ୱାର୍ଲଡର ବଢ଼ିଆ ସୁନ୍ଦର ଡ୍ରେସଟେ ଥିଲା। ୟା ଭିତରେ ସବୁ କାଢିକି ତାକୁ ୟୁଜ୍ କରାହେଇଯାଇଛି। ଗିଫ୍ଟ ସବୁ ଖୋଲା ଖୋଲି ସରିଲା ପରେ ଏଗୁଡ଼ା ହେଉଛି ତାର ଅବସ୍ଥା, ସବୁ ଜରି ଫରି ପଡ଼ିକି। ତ ଗିଫ୍ଟ ସବୁ ଅନବକ୍ସିଂ ସରିଲା ଆଉ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା। ଆଉ ଗିଫ୍ଟ ଅନବକ୍ସିଂ ପରେ ସବୁ ଦେଖେଇ ଦଉଛି ଚାରିପଟର ହାଲତ କେମିତି ଅଛି। ଏବେ ଆମେ ଦୁଇ ଜଣ ବସିକି ଅନବକ୍ସିଂ କଲୁ। ଏବେ ଆମ ବେବିର ମାଉସୀ ଏସବୁକୁ ସଜେଇକି ରଖିବ ଆଉ ସଫାସଫି ସବୁ କରିବ। ମାଉସୀ ଗଲ, ଟିକେ ହାତ ହଲେଇ ଦେଲ। ହଉ, ସେ ଗିଫ୍ଟ ଖୋଲି ଖୋଲି ହାଲିଆ ହେଇକି ସେପଟେ ଶୋଇପଡ଼ିଲେଣି। ଏଗୁଡ଼ା ସବୁ ଏଠି ପଡ଼ିଛି, ଏପଟେ ସବୁ ଏଠି ଗଦା ହେଇଛି। ଆଉ ଇଏତେ ରହିଲା ଆମର ପିଙ୍କ ପିଙ୍କ ଟେଡି। ଆଣ୍ଡ ହଁ, ଏଇଟା ଗୋଟେ ରହିଯାଇଛି। ଏଇଟା ଆମ ବେବିର ବାବା ଆଣିଦେଇଥିଲେ ତା ପାଇଁ। ଫାଷ୍ଟ ଖେଳଣା ଆସିଥିଲା, ତା ବାବା ହିଁ ଆଣିଥିଲେ ତା ପାଇଁ ଏଇଟା ଆଉ ତା ସହିତ ଦୁଇଟା ଝୁମକା। ଆଉ ହଁ, ତା ମାଉସୀ ସବୁ ସଫାସଫି କରିକି ତ ସବୁ ଠିକ୍ଠାକ୍ କରିବ। ତାକୁ ହେଲ୍ପ କରିବା ପାଇଁ ଇଏ ଅଛି। ଇଏ ତାକୁ ଚାଲିକି ତାକୁ ଚାବି ମୋଡ଼ିଦେଲେ ତାକୁ ସେ ଚାଲି ଚାଲି ତାକୁ ଟିକେ ହେଲ୍ପ କରିଦେବ। ହେଲା, ରେଡ଼ି? ଖୁସି? ଓକେ, thank you. ମୋତେ thank you ତୁ କହିବା କଥା, ମୁଁ ତାକୁ ହେଲ୍ପ ତୋର ଲଗେଇଦେଲି।
ଆଖି ପୁରା ଅଲଗା ତାର ଡୋଳା।
ଏଇ ପିଲାର ଖେଳଣାକୁ ନେଇକି ଏମିତି ଖେଳେ। ଇଏ ପୁଣି ମାଉସୀ ହେଇଛି, ହାତରେ ଗୋଳେଇକି ତାର ଡିଆଁ ମାରୁଛି। ଇଏ ଦେଖୁନ କେମିତି ବସିଛି ଗୁଡୁ।
ଗାଡ଼ି ନବୁ ରେ? ଗାଡ଼ି ନବୁ?
ହଁ, ଦେଖା ନା।
ଏଇ ଚାଲିକି ଯା ରେ।
ଏଇଟା ସବୁ ତ ଖେଳଣା ଯାକ ଗଦା ହେଇଛି।
ମଜା।
ଏଗୁଡ଼ା ସବୁ ଏଠି ପଡ଼ିଛି। ହଁ।
ସତରେ କେତେବେଳେ ଆସିବୁ କହିଲୁ? ଆମେ ସନ୍ଧ୍ୟାବେଳେ ଗାଡ଼ି ଦରକାର।
ଏଟା ପିଲା ପାଇଁ ଆସିଛି ନା ତା ବାପା ମାଉସୀ ଏରା ସବୁ ହାତରେ ଗୋଡ଼ରେ ଲଗେଇବ ବୋଲି ଆସିଛି।
ତମମାନେ କୁଆଡେ ଯିବ କି ଆଜି? ଅଛି କି? ହଁ, ନଥିବ ସନ୍ଧ୍ୟାବେଳେ ଗାଡ଼ିଟା ଦବ।
ଏଇ ଥାଉ, ଏମିତି ହନାଟେ ଅଛି।
ଡ୍ରେସ୍ ପତ୍ର ପିନ୍ଧିକି।
ତ କ'ଣ ସବୁ ଗିଫ୍ଟ ମିଳିଥିଲା ଆପଣମାନଙ୍କୁ ଆମେ ଦେଖେଇଦେଲୁ। ଆଉ କୋଉଟା ସବୁଠୁ ବେଶୀ ଭଲ ଲାଗିଲା, ପ୍ରଡକ୍ଟ ହଉ, ଡ୍ରେସ୍ ହଉ କି ନହେଲେ ଟେଡି ମାନଙ୍କ ଭିତରେ ହଉ, କୋଉଟା ସବୁଠୁ ଭଲ ଲାଗିଲା କମେଣ୍ଟ କରିକି ଜଣେଇବେ। ରହିଲି, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।